ସେପଟେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଚାରିପାଖରେ ଗଢ଼ି ଉଠିଥିବା ବେଆଇନ ଜବରଦଖଲକାରୀଙ୍କୁ ଉଠାଇଛି ପ୍ରଶାସନ। ଜବରଦଖଲଙ୍କ ଦୋକାନ ବଜାର, କ୍ୟାବିନ୍ଗୁଡ଼ିକୁ ପ୍ରଶାସନ ହଟାଇ ଦେଇଛି। ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଛି ତନାଘନା ଏବଂ ଏନଫୋର୍ସମେଣ୍ଟ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ସହ ବୁଲଡୋଜରରେ ଚଢ଼ି ପୁରା ବ୍ୟବସାୟୀ ପ୍ରତିଷ୍ଠାନ ସହିତ ଯେଉଁ ସରକାରୀ ଜମିରେ ଗଢ଼ି ଉଠିଥିବା ଏ ବେଆଇନ ବ୍ୟବସାୟୀ ସ୍ଥଳ ଏବଂ ତାର ଦୋକାନ ବଜାରକୁ ମଧ୍ୟ ଭାଙ୍ଗିରୁଜି ପାଉଁଶରେ ମିଶାଇ ଦେଇଛି। ଏବଂ ଯାହା ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଏ ଉଚ୍ଛେଦର ପ୍ରକ୍ରିୟା, ଏବଂ ସେଥିରେ ପ୍ରଥମେ ସୂଚନା ଦିଆଯାଇଥିଲା ଯେ ସମସ୍ତ ଦୋକାନ ଯେଉଁ କରିଥିବା, ସମସ୍ତ ଲୋକ କରିଥିବା ବେଆଇନ ଜମିରେ, ଯେଉଁ ସରକାରୀ ଜମିରେ ଯେଉଁ କରିଛନ୍ତି, ଗଢ଼ି ଉଠାଇଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ସୁରକ୍ଷିତ ଯାଆନ୍ତୁ ଏବଂ ତାଙ୍କର ସାମଗ୍ରୀକୁ ବାହାର କରନ୍ତୁ। ତେବେ ଗତକାଲି ଠାରୁ ମଧ୍ୟ ଆରମ୍ଭ ହୋଇଯାଇଥିଲା ଦୋକାନ ବଜାର ସବୁ କାଢ଼ିବା ପାଇଁ ଏବଂ ତାଙ୍କ ସାମଗ୍ରୀ କାଢ଼ି ତାଙ୍କ ଘର ମଧ୍ୟ ରଖିଦେଇଥିଲେ। କିନ୍ତୁ ଯେଉଁ ଦୋକାନ ରହିଯାଇଥିଲା ଏବଂ ସେ ଯେଉଁ କ୍ୟାବିନ୍ ରହିଯାଇଥିଲା, ସେ କ୍ୟାବିନ୍କୁ ଭାଙ୍ଗିକି ଚୁରମାର କରିଦେଇଛି ଏବଂ ସବୁ ପ୍ରକାରର ସୌନ୍ଦର୍ଯ୍ୟକରଣ ପାଇଁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ଏବଂ କିଭଳି ଭାବରେ ମନ୍ଦିରର ପୁନରୁଦ୍ଧାର ହୋଇପାରିବ, କିଭଳି ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ଗଢ଼ି ଉଠିବ ଗୋଟେ ସୌନ୍ଦର୍ଯ୍ୟକରଣ, ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଜଣେ ପୂଜାରୀ, କ'ଣ କହିବେ ଆପଣଙ୍କ? ନିଶ୍ଚିତ ଭାବରେ ଦେଖିବା ଯେ ଏଇଭଳି ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ୟାକୁ ନେଇ କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି?
ଠିକ୍ ଇଏ, କିନ୍ତୁ ଯେଉଁ ଲୋକକୁ ଆଗୁଆ ଇଏ କରିକିରି ତାଙ୍କ ଜିନିଷକୁ ଉଠେଇକିରି ଏନେ ଯାହାର କେବିନଟା ତୁମେ ଭାଙ୍ଗି ଦେଉଛ 60,000 70,000 ଟଙ୍କା, ତାକୁ ଗଭର୍ଣ୍ଣମେଣ୍ଟ 10,000 ଟଙ୍କା ଦେଇପାରିବ କି? ଲକ୍ଷ ଲକ୍ଷ ଟଙ୍କା ତୁମେ ଭାଙ୍ଗି ଦେଉଛ ତାଙ୍କୁ ତୁମେ ଉଠେଇକିରି କାହିଁ ତାକୁ ଆରାମରେ ଉଠେଇକିରି କ'ଣ ରଖିଥିଲେ ହେଇନଥାନ୍ତା? ଆଉ ବର୍ତ୍ତମାନ ବି ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ, ଆମର NH ସାଇଡ଼ରେ ବି ପୁରା ରୋଡ଼ କଭର ହେଇକିରି ଘର, ଦୋକାନ ଘର, ଛାତ ଘର ବି ହେଇଛି, ତାକୁ ଏମାନେ ଭାଙ୍ଗିବାକୁ ସାହସ କରିପାରିବେ କି? ଛାତ ଘରକୁ ଏମାନେ ଭାଙ୍ଗି ପାରିବେନି। ଏଇ ଉଠା କେବେନି, ଚାହା ଦୋକାନୀ, ପାନ ଦୋକାନୀ, ଏଙ୍କ ଉପରେ ଏଙ୍କର ଦାଦାଗିରି ସବୁବେଳେ
ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆପଣମାନେ ଏଠୁ ଉଠନ୍ତୁ ଏବଂ ଭଙ୍ଗାଯିବ।
ଇଏ ନା। ଆଜ୍ଞା ଶୁଣ, ସୂଚନା ଦେଲେ ହେବନି, ସୂଚନାଟାକୁ ଲଗେଇବାର ଅଛି। ଥରକୁ 10ଟା ତାକୁ କହିଦେଲେ ସେ ଉଠେଇ ନଥାନ୍ତେ। ଆମେ ଗୋଟେ ଖାଲି ଆଲାଉନ୍ସ କଥା ଦୋକାନ ଉଠେଇ ଦିଅ, କେହି ଉଠେଇଲେନି। ତାପରେ ତୁମେ ଆସିକିରି କିଏ ଆସିକିରି ତାକୁ ଦୋକାନୀକୁ କହିଦେଲେ କି ନାଇଁ ତମ ଦୋକାନ ଉଠା ଫୋର୍ସ କରିକି ଏଇନା ଯେମିତି କେବିନକୁ ଲୋକ ଗୋଡ଼େଇକିରି ନେଇକିରି ଯାଉଛନ୍ତି, ତୁମେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ଭାଙ୍ଗୁଛନ୍ତି, ସେମିତି ତାଙ୍କୁ କ'ଣ କରିକି
ଆଜ୍ଞା, ଆଉ ଗୋଟେ କଥା, ଯେମିତି ପର୍ଯ୍ୟଟକ ସ୍ଥଳୀ ପାଇଁ ହେବ ଏବଂ ଏଠି ଗୋଟେ ପର୍ଯ୍ୟଟକ ଆସିବେ, ତା ସହିତ ଭକ୍ତମାନଙ୍କର ମଧ୍ୟ ଅଧିକ ବଢ଼ିବ ଏବଂ ବିଶ୍ୱସ୍ତରରେ ୟାକୁ ମାନ୍ୟତା ମିଳିବ, ୟାକୁ ନେଇ ଗୋଟେ ପ୍ରୟାସଟାକୁ ସ୍ୱାଗତ କରୁନାହାନ୍ତି? ଆପଣ ଜାଣୁଛନ୍ତି, ଆପଣ ତ ନିଜ ପୂଜାରୀ।
ନାଇଁ ସେଇଟା ତ ଆମେ
ଶୁଣନ୍ତୁ, ଆପଣ ଯେଉଁ କଥାଟା କହିଲେ, ଏଇ ଯେଉଁ ଉନ୍ନତିଟା ଆଜ୍ଞା ନିହାତି ଦରକାର ସମସ୍ତଙ୍କର। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ପର୍ଯ୍ୟଟନ ସ୍ଥଳୀ ହେବ, ଏଇଟା ତ ନିହାତି ଦରକାର ଥିଲା। ତାପରେ ଜଣେ ଭଦ୍ରଲୋକ ଯେତେବେଳେ ତା ଫ୍ୟାମିଲି ନେଇକରି ଆସୁଛି, ଲିଙ୍ଗରାଜଙ୍କୁ ଦର୍ଶନ କରୁଛି, ପର୍ଯ୍ୟଟନ ମାନେ ଯେଉଁ ଉନ୍ନତି ହେଲେ ସେ ନିଜେ ଜାଣିବ ଯେ ନାଇଁ ବଢ଼ିଆ ଜାଗାଟା ମୁଁ ଯାଇଥିଲି, ବଢ଼ିଆ ଜାଗା ଦର୍ଶନ କରିକିରି ଆସିଲି। ସେଥିପାଇଁ ଉନ୍ନତି ପାଇଁ ଆମେ ସ୍ୱାଗତ କରୁଛୁ, ହେଲା କି। ଏଇ ଗରିବ ଲୋକଙ୍କ ପାଇଁ ଟିକେ ଚିନ୍ତା କରିବା କଥା, କିଏ ଗୋଟେ କ'ଣ କରିଛି, ଗୋଟେ ଦୁଇ ପଇସା ରୋଜଗାର କରୁଛି, ତା ପାଇଁ ତାକୁ କିଛି ଟାଇମ୍ ଦେବା କଥା ଯେ ନାଇଁ ଆଜି ଭାଙ୍ଗିନି ଭାଇ, 2-4 ଦିନ ନେ ଆଉ ଭାଙ୍ଗିଦେ, ସୁବିଧା ହେବ। ସେ ଜିନିଷଟା ନ କରି ସରକାର ଯେଉଁ ଅତି ତରତର ହେଇକରି ଭଙ୍ଗା ଭଙ୍ଗି ଆରମ୍ଭ କରିବାଟା ଏଇଟା ଅନ୍ୟାୟ।
କିଛି ମିଳିଛି ସମର୍ଥନ, ଆଉ କିଛି ମିଳିଛି ମଧ୍ୟ ବିପକ୍ଷରେ କହିଛନ୍ତି ଏବଂ ବିରୋଧ କରୁଛନ୍ତି। ଯାହା ପୂର୍ବରୁ ଯଦି ଯେମିତି ସୂଚନା ମିଳିଥିଲା ଯେ ଯେଭଳି ଭାବରେ ଏଇ ଅସ୍ଥାୟୀ ଏବଂ ଯେଉଁ ଉଲ୍ଲଂଘନକାରୀ ରଖିଛନ୍ତି ସେମାନେ କିଭଳି ଭାବରେ ଏଠୁ ଉଚ୍ଛେଦ ହେବେ, ତାର ପ୍ରକ୍ରିୟା ମଧ୍ୟ ପ୍ରଥମରୁ ଆରମ୍ଭ କରାଯାଇଥିଲା, ଯେମିତିକି ସୂଚନା ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ତା ସତ୍ତ୍ୱେ ମାନିନଥିଲେ। ତାପରେ ଏଇ ଆକ୍ସନ୍ ନିଆଗଲା ଏବଂ ବୁଲଡୋଜର ଦ୍ୱାରା ସମସ୍ତ ପ୍ରକାର ଉଚ୍ଛେଦ କରାଯାଇଛି। ଲିଙ୍ଗରାଜ ଥାନା ମଧ୍ୟ ଏଥିରୁ ବର୍ତ୍ତିବ ନାହିଁ ଏବଂ ତାକୁ ମଧ୍ୟ ଭଙ୍ଗାଯିବ। ତେବେ ସରକାରୀ ଜମିରେ ମଧ୍ୟ ହୋଇଥିଲା ଏବଂ ଏ ମଧ୍ୟ ଜବରଦଖଲ ରହିଥିଲା ଏବଂ ପୂର୍ବରୁ ଯେତେବେଳେ ଏଇ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ହିଁ ଏଇ ଲିଙ୍ଗରାଜର ଷ୍ଟେସନ ରହିଥିଲା, ଲିଙ୍ଗରାଜ ଥାନା ରହିଥିଲା, ତେଣୁକରି ତାକୁ ମଧ୍ୟ ଉଚ୍ଛେଦ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ ତାକୁ ଦେଖିବା ଯେ କିଭଳି ଭାବରେ ଗୋଟେ ସରକାରୀ ସ୍ତରରେ ଏକୁ ନେଇକି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ନିଶ୍ଚିତ ଭାବରେ ଯଦି ପୁରୀରେ ଯେଉଁଭଳି ଭାବରେ ମଠ ମନ୍ଦିରଠୁ ଆରମ୍ଭ କରି ଯେଉଁ ବେଆଇନ ଉପରେ ଉଠାଇଥିଲା, ଯେ ବ୍ୟବସାୟୀ ପେଣ୍ଠସ୍ଥଳୀ କରାଯାଇଥିଲା, ବ୍ୟବସାୟୀ ପ୍ରତିଷ୍ଠାନ କରାଯାଇଥିଲା, ସେମାନଙ୍କୁ ସବୁ ଭଙ୍ଗାରଜା କରି ମଧ୍ୟ ଏକ ପ୍ରକାର ସୁନିଶ୍ଚିତ କରାଯାଇଥିଲା ଯେ ଯେଭଳି ଭାବରେ ଏକ ପର୍ଯ୍ୟଟନ ଆସିପାରିବେ ଏବଂ ଭକ୍ତମାନେ ସୁରକ୍ଷିତ ରହିପାରିବେ ଏବଂ ରଥଯାତ୍ରା ମଧ୍ୟ ଦେଖିପାରିବେ। ସେଇ ଢଙ୍ଗରେ ମଧ୍ୟ ଲିଙ୍ଗରାଜ ମନ୍ଦିର ଯେଭଳି ଭାବରେ ବିଶ୍ୱର ମାନ୍ୟତା ପାଇବ ଏବଂ ଲିଙ୍ଗରାଜ ମନ୍ଦିରର ସବୁ ପ୍ରକାର ଯେଭଳି ତାର ମାନ୍ୟତା ପାଇବା ସହିତ ଲିଙ୍ଗରାଜ ମହାପ୍ରଭୁଙ୍କର ଯେମିତିକି ଏଠି ଏକାମ୍ର କ୍ଷେତ୍ରର ଏକ ପ୍ରତିଷ୍ଠିତ ରହିଛି ଏବଂ ଏକାମ୍ର କ୍ଷେତ୍ର ଗୋଟେ ରହିଛି ସବୁଠୁ ପ୍ରସିଦ୍ଧ, ସେଥିପାଇଁ ୟାକୁ ନେଇକି ବିଶ୍ୱସ୍ତରରେ କିଭଳି ମାନ୍ୟତା ପାଇବ ସେଥିପାଇଁ ପୂର୍ବରୁ ହିଁ ଏଇଭଳି ଜରୁରୀ ଥିଲା ଏବଂ ୟାକୁ ହିଁ ଯୋଜନା କରାଯାଇଥିଲା। ଆପଣ କ'ଣ କହିବେ ଆଜ୍ଞା, ସଚେତନ ନାଗରିକ ହିସାବରେ ଯେଭଳି ଭାବରେ ଗୋଟେ ପ୍ରତିଷ୍ଠାନ ଏବଂ ଯେଉଁଭଳି ଭାବରେ BMC BDA ଏକ ମିଳିତ ଉଦ୍ୟମରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପଦକ୍ଷେପ ନିଆଯାଉଛି, ତାକୁ ନେଇ କିଭଳି ଦେଖୁଛନ୍ତି?
ଏଇଟା ବହୁତ ଡେରିରେ ହଉ କିଛି ଭଲ କାମ ହେବାକୁ ଯାଉ। ଦୋକାନ ତ ନିଶ୍ଚିତ ଭାବେ ସେ ଗୋଟେ ଜାଗାରେ ଥିଲେ ଅନ୍ୟ ଜାଗାକୁ ସିଫ୍ଟ କରିବେ, ସିଏ ଅଲଗା କଥା। ପଦକ୍ଷେପ ହେଉଛି ସ୍ୱାଗତ ଯୋଗ୍ୟ।
ପଦକ୍ଷେପ ମଧ୍ୟ ସ୍ୱାଗତ ଯୋଗ୍ୟ କରିଛନ୍ତି, କାରଣ ସ୍ଥାନୀୟ ବାସିନ୍ଦାକୁ ମଧ୍ୟ ଆସୁଛନ୍ତି ଏବଂ ସେଠି ମଧ୍ୟ ଯେଉଁଭଳିଆ ସମ୍ପ୍ରସାରଣ ହୋଇ ରହିଥିଲା ଏବଂ ରାସ୍ତାକୁ ମାଡ଼ି ବସିଥିଲେ, ତାକୁ ନେଇ କିଭଳି ଭାବରେ ଗୋଟେ ଏଇ ପଦକ୍ଷେପକୁ ନିଶ୍ଚିତ ଭାବରେ ସବୁଠି ସ୍ୱାଗତ ଯୋଗ୍ୟ ଦିଆଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖାଯାଉଛି ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଏଠି ବ୍ୟବସାୟ କରି ନିଜର ପେଟ ପୋଷୁଥିଲେ, ସେମାନଙ୍କୁ କିଭଳି ଭାବରେ ଅନ୍ୟ ଜାଗାରେ ଗୋଟେ ଅନ୍ୟତ୍ର ସ୍ଥାନରେ କିଭଳି ତାଙ୍କୁ ମଧ୍ୟ ସ୍ଥାୟୀ କରାଯିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.